ସିଲ୍ ହେଲା ରାଜଧାନୀର ପେଣ୍ଟାଗନ୍ ହୋଟେଲ। ଗତକାଲି ସପ୍ତାହାନ୍ତ ସଟ୍ଡାଉନରେ କଳ୍ପନା ଛକର ପେଣ୍ଟାଗନ୍ ହୋଟେଲରେ ବେଧଡ଼କ ଚାଲୁଥିଲା ଜୁଆ ଖେଳ, ଜମୁଥିଲା ମଦର ଆସର। ବିନା ଭୟରେ ଜୁଆ ଖେଳୁଥିଲେ ଏକାଧିକ ବ୍ୟକ୍ତି। ସୁନ୍ଦରୀ ଯୁବତୀମାନେ ଜୁଆଡ଼ିଙ୍କୁ କାର୍ଡ, ଟୋକନ ଏବଂ ମଦ ବାଣ୍ଟୁଥିଲେ। ସଟ୍ଡାଉନ ଯୋଗୁଁ ସାରା ସହର ଅଟକି ଯାଇଥିବା ବେଳେ ସିନେମା ଷ୍ଟାଇଲରେ ଏଠାରେ ଜୁଆ ଖେଳ ଚାଲିଥିଲା। ଆଉ ପେଣ୍ଟାଗନ୍ ହୋଟେଲରେ ରୁମ୍ ଭଡ଼ା ନେଇ କସିନୋ ଚାଲିଥିଲା। ଏହି ଖବର ପାଇ ପୁଲିସ ଚଢ଼ାଉ କରି କମିଶନରେଟ୍ ପୁଲିସ ଚଢ଼ାଉ କରିବା ଫଳରେ 13 ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 3 ଜଣ ଯୁବତୀ ଅଛନ୍ତି। ଘଟଣାସ୍ଥଳରୁ ଜୁଆରେ ବ୍ୟବହୃତ ବିପୁଳ ପରିମାଣର କଏନ୍, ତାସ, ଟଙ୍କା ଜବତ ହୋଇଛି। 18ଟି ମୋବାଇଲ ଫୋନ୍, 2,53,000 ଟଙ୍କା, ତା ସହିତ ବିପୁଳ ପରିମାଣର ଜୁଆ ଖେଳରେ ବ୍ୟବହୃତ କଏନ୍ ଜବତ ହୋଇଛି। ଆଜି ଗିରଫ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯିବ।
ଏଠି ଯେଉଁ ଆସର ଜମିଥିଲା ଏବଂ ଏଠି କିଛି ପ୍ଲେଇଂ କାର୍ଡସ୍ ରହିଛି, ଯାହାର ସେମାନେ ତିନପତି ଖେଳୁଥିଲେ। ଆପଣ ଅନଲାଇନରେ ଯେଉଁ ତିନପତି ଦେଖନ୍ତି, ଏଠି କିଭଳି ଭାବରେ ତିନପତି ଖେଳ ଚାଲିଥିଲା, ୟା ସହିତ ମଦ ସହିତ ଏଠାରେ କିଭଳି ଭାବରେ ଆସର ଜମୁଥିଲା, ଏହା ମଧ୍ୟ ଆପଣ ଦେଖୁଛନ୍ତି। ଏ ହେଉଛି ତାର ନଗ୍ନ ଚିତ୍ର। ୟାକୁ ବାଦ ଦେଲେ ଏ ଜାଗାରେ ଷ୍ଟାର୍ଟର ରଖାଯାଇଥିଲା, ମଦୁଆମାନଙ୍କ ପାଇଁକି ଚାଖଣା ରଖାଯାଇଥିଲା ଏବଂ ମଦୁଆମାନେ ଏଟା ଭରପୁର ମଦା ଉଠାଉଥିଲେ। ପଛପଟେ ଚିତ୍ର ଅଛି, ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଠି ପ୍ଲେଇଂ କାର୍ଡସ୍ ମଧ୍ୟ ରହିଥିଲା, ଯେଉଁ ପ୍ଲେଇଂ କାର୍ଡ ସେମାନେ ଖେଳୁଥିଲେ ଏବଂ ପ୍ଲେଇଂ କାର୍ଡସ୍ ମଧ୍ୟ ସିଜ୍ କରାଯାଇଛି। ଏ ଜାଗାରେ ଯୁବତୀ ରହୁଥିଲେ ଏବଂ ଯଦି ଆପଣ କେବେ ଜଣେ ସାଧାରଣ ଲୋକ ହୁଏତ ଜାଣିନଥିବ ଏ ଜୁଆ ଆଡ୍ଡା ବା ଏ ମିନି କ୍ୟାସିନୋ କ'ଣ, ଆପଣଙ୍କୁ ବୁଝିବା ପାଇଁ ଚାହିଁବି। ଯେଉଁ ସମୟରେ କିଛି ବ୍ୟକ୍ତି ଏଠାରେ ଆସିକି ପହଞ୍ଚିବେ, ସେହି ସମୟରେ ସେମାନଙ୍କ ଭିତରେ ଏଇଭଳି କିଛି ତାସ ସେମାନଙ୍କୁ ଦିଆଯିବ ବା ପ୍ଲେଇଂ କାର୍ଡ ଦିଆଯିବ। ଯେଉଁ ଟେବୁଲ ପଡ଼ିଛି, ଟେବୁଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁକ୍ ରହିଥିବ। ଏଠାରେ ଯୁବତୀମାନେ ମଦ ସର୍ଭ କରିବେ ଏବଂ ଏ ତାସ ଜରିଆରେ ସମସ୍ତ ତାସ ସମାନ ଭାବରେ ବାଣ୍ଟି ଦିଆଯିବ ଏବଂ ଯେଉଁ ବ୍ୟକ୍ତି ପାଖରେ ଯେଉଁ କାର୍ଡ଼ ରହିଥିବ, ସେ ନିଜର କାର୍ଡ଼ ଶୋ କରିବା ଦ୍ୱାରା ନିଜର ଟଙ୍କା ଫେରି ପାଇବେ। ତେବେ ଯେଉଁ କଏନ୍ ସିଜ୍ କରାଯାଇଥିଲା, ସେ କଏନ୍ ଗୁଡ଼ିକ ଟଙ୍କା ଦେଲେ ତାଙ୍କୁ କଏନ୍ ମିଳିବ ଏବଂ କଏନ୍ ଜିତିବେ ବା ହାରିବେ, ଜୁଆ ଖେଳ ଯିଏ ଜିତିବ ସେ କଏନ୍ ଫେରେଇକି ତା ନିଜ ଟଙ୍କା ମଧ୍ୟ ନେଇ ରିଟର୍ଣ୍ଣ ପାଇବ। ତେବେ ଏଠି କିଛି ବିଲ୍ଡର, ସୁନା ବ୍ୟବସାୟୀ ଏବଂ ହାଇ ପ୍ରୋଫାଇଲ୍ ଲୋକମାନେ ଏଠାକୁ ଆସିଥିଲେ। ବାହାରୁ ଯୁବତୀ ହାୟାର କରାଯାଇଥିଲା ଏବଂ ଏକାଧିକ ଯୁବତୀ ଫେରାର ମଧ୍ୟ ହୋଇଯାଇଛନ୍ତି ଯେତେବେଳେ ରେଡ୍ ହେଉଥିଲା। ଏଠି କିଛି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଥିଲେ, ସେମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ତେବେ ପୁଲିସର କହିବା ମୁତାବକ ଏଠାରେ ଯେତେ ବିଳମ୍ବିତ ରାତିରେ ପ୍ରତିଦିନ ଏଠାରେ ଜୁଆ ଖେଳ ଚାଲୁଥିଲା ଏବଂ ଏଠାରେ ପୋଲିସକୁ ନା ଖାତିର କରୁଥିଲେ ନା କାହାରିକୁ ଖାତିର କରୁଥିଲେ। ତେବେ ସିଧାସଳଖ ଜାଣିବା ପାଇଁ ଚାହିଁବା, ସାର୍, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ବିଏମସି ପକ୍ଷରୁ ଏଠି ଗ୍ରହଣ କରାଗଲାଣି?
ଅର୍ଡ଼ର ମୁତାବିକ ଆମେ ସେ ଯେଉଁ ହୋଟେଲ ଆଉ ବାରଟାକୁ କମ୍ପ୍ଲିଟ୍ ସିଲ୍ କରିବୁ ଆଉ ଟିଲ୍ ଫର୍ଦର ଅର୍ଡ଼ର।
କାହିଁକି ସିଲ୍ ଆଜ୍ଞା?
ସିଲ୍ ସେ ଜିନିଷଟା ଯାହା ଅନୈତିକ କାମ ହେଉ କିମ୍ବା ଜୁଆ ଖେଳ ହେଉ, ସଟ୍ଡାଉନ୍ ପିରିୟଡ଼ରେ ଭାୟୋଲେସନ୍ ହେବା ଯୋଗୁଁ ସେଇଟା ଅର୍ଡ଼ର ମିଳିଛି।
ଭୁବନେଶ୍ୱରରେ ଆଜ୍ଞା ଅଭିଯୋଗ ଆସୁଛି, ମାଳ ମାଳ ବାର ଖୋଲୁଛି, ରାତିରେ ପବ୍ ଚାଲୁଛି। ବିଏମସି ଯେତେବେଳେ ସିଲ୍ କରୁଛନ୍ତି, ତାପରେ ଆଜ୍ଞା ପୁଣି ଖୋଲି ଯାଉଛି। ଅନିର୍ଦ୍ଦିଷ୍ଟ
ନା, ସେ ବିଷୟରେ ମୁଁ କିଛି କହିପାରିବିନି। ଆପଣ ବେଟର ହେବ କମିଶନର ସାର୍ଙ୍କ।
ଅନିର୍ଦ୍ଦିଷ୍ଟ।
ହଁ, ଆମକୁ ଏବେ ଅର୍ଡ଼ର ମିଳିଛି, ଆମେ ସିଲ୍ କରିବା ପାଇଁ ଆସିଛୁ, ତେଣୁ।
କ'ଣ କହିବା ପାଇଁ ଚାହିଁବେ, ଯେଉଁମାନେ ବେଧଡ଼କ ଭାବରେ ଜୁଆ ଆଡ୍ଡା ଚଲେଇଛନ୍ତି, ବାର ଚଲେଇଛନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଜ୍ଞା?
ନା, ସେ ବିଷୟରେ ମୁଁ କିଛି କହିବା ପାଇଁ
ଅନ୍ୟ ବାରକୁ କ'ଣ କହିବେ? ଯଦି ଖୋଲିବେ, ବନ୍ଧା ହେବେ ବା ତାଙ୍କ ସିଲ୍ ହବ?
ସେ ଆମେ କହିବାର ଆମର ପାଖରେ ସେମିତି କିଛି ଇଏ ନାହିଁ।
ମାନେ ଇଲିଗାଲି ଚଲେଇବେ, ତାଙ୍କର ସିଲ୍ ହବ ତ?
ହଁ, ନିଶ୍ଚୟ, ସେଇଟା ଅର୍ଡ଼ର ହେଲେ ନିଶ୍ଚୟ ହେବ କାର୍ଯ୍ୟାନୁଷ୍ଠାନ।
କିଛି ହେଲ୍ପଲାଇନ୍ ନମ୍ବର ଆପଣ ଜାରି କରିବେ?
ନା, ଆପଣ ଯେଉଁ ଆମର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଯାଇକିରି କମିଶନରଙ୍କ ସହିତ ମିଟ୍ କରନ୍ତୁ, ବ୍ରିଫଲି ଆପଣଙ୍କୁ।
ଓକେ, ଏବଂ ଏଇ ଭିତରେ ଯେଉଁ ପାଖାପାଖି 10ରୁ 12 ଜଣ, ଅର୍ଥାତ୍ 10 ଜଣ ପୁରୁଷ ଏବଂ 3 ଜଣ ଯୁବତୀଙ୍କୁ ଗିରଫ କରାଯାଇଛି। ଏହା ଭିତରେ କିଭଳି ମଦର ଆସର ଜମୁଥିଲା, ବାହାର ପଟୁ ତାଲା ପଡ଼ିଥିଲା କିନ୍ତୁ ଭିତର ପଟେ ଜୁଆ ଆଡ୍ଡା ଚାଲିଥିଲା, ସଟ୍ଡାଉନରେ ସଟ୍ଟାର ଖେଳ ଚାଲିଥିଲା। ୟାର ଭିତରେ କିଛି ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଗିରଫ ହେଇଛନ୍ତି ଏବଂ ସେମାନଙ୍କ ଭିତରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ମାନେ ଫେରାର ମଧ୍ୟ ହୋଇଯାଇଛନ୍ତି। ତେବେ ଗୋଟେ କଥା କୁହାଯାଇପାରିବ, ଏ ଯେଉଁ ସଟ୍ଡାଉନରେ ଏ ଯେଉଁ ଖେଳ ଚାଲିଥିଲା, ଜୁଆ ଖେଳ ଚାଲିଥିଲା ପେଣ୍ଟାଗନ୍ ହୋଟେଲରେ, ଏମାନଙ୍କ ପାଖରେ ଏତେ ସାହସ କେଉଁଠୁ ଆସିଲା? ଏମାନେ କେମିତି ପୋଲିସର ନାକନିଶ ତଳେ ଏଭଳି ଖେଳ ଚଲାଇଥିଲେ। ଏଥିପାଇଁ କି କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର କାର୍ଡ଼ କାମ କରୁଥିଲା, କେଉଁ ପ୍ରଭାବଶାଳୀ ବ୍ୟକ୍ତି ଏଥିପାଇଁ କି ୟା ପଛରେ ରହିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରିନି।